ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ଉମରକୋଟ ସହରରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣା।
ଗୋଟେ ସେ ଜଣେ କିଏ ଆସିକି ଗୋଟେ ଗାଡ଼ିରେ ତିନି ଲୋକ ଆସିଥିଲେ, ଆସିକି ମୁଁ ଜାଣିପାରିନି, ହଠାତ୍ ଗୁଳି ମାରିଦେଲେ ମୋତେ। ଲାଷ୍ଟ ଗୋଟେ 15 ଦିନ ତଳେ ମଧ୍ୟ ଏମିତି ଅଟକେଇଥିଲେ, ମୁଖା ପିନ୍ଧିଥିଲେ, ହେଲମେଟ୍ ପିନ୍ଧିଥିଲେ।
12 ତାରିଖ ଶୁକ୍ରବାର ରାତ୍ର ପ୍ରାୟ 9 ଘଣ୍ଟା 40 ମିନିଟ୍ ସମୟର ଘଟଣା। ଉମରକୋଟର ବ୍ୟବସାୟୀ ଟି ସଞ୍ଜୀବ ସୁବୁଦ୍ଧି ଦୋକାନ କାମ ସାରି ଘରକୁ ଫେରିବା ସମୟରେ ଝରିଗାଁ ରୋଡ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ସଞ୍ଜୀବ ସୁବୁଦ୍ଧିଙ୍କ ଅଣ୍ଟାରେ ପ୍ରଥମ ରାଉଣ୍ଡ ଗୁଳିମାଡ଼ ହେବା ପରେ ସେ ସେଠାରେ ଟଳି ପଡ଼ିଥିଲେ। ଗୁଳି ସାଉଣ୍ଡ ହେବା ପରେ ସେଠାରେ ଲୋକେ ସଞ୍ଜୀବଙ୍କୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ମେଡିକାଲକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ସ୍ଥାନାନ୍ତରିତ କରାଯାଇଥିଲା। ନବରଙ୍ଗପୁରରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ଆଉ ତାପରେ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ଏନେଇ ସଞ୍ଜୀବଙ୍କ ପରିବାର ପକ୍ଷରୁ ଉମରକୋଟ ଥାନାରେ ଏଫଆଇଆର ଦିଆଯାଇଛି। ସେପଟେ ଘଟଣାକୁ 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ରହିଛି। ପରିବାର ପକ୍ଷରୁ ସ୍ଥାନୀୟ ଲୋକଙ୍କ ହାତ ଥିବା କୁହାଯାଉଥିବା ବେଳେ ପୋଲିସ ପକ୍ଷରୁ ଜୋରଦାର ତଦନ୍ତ ଜାରି ରହିଛି।
ଭଲ ମୋ କଥା ଆଜି ଯିବେନି, ଖାଲି ଜଣେ ଅଛି, ଆଉ କିଏ ନାହିଁ। ଆଜି ଆଉ କ'ଣ କରିବେ? ମୋ ପିଲାକୁ ମାରିଲା ପରେ ମୋ ପିଲା ତାର ଘରେ ଯାଇ କ'ଣ ଖାଇଲା ନା ପିଇଲା? ତାର କ'ଣ ଅନିଷ୍ଟ କରିବାକୁ ଯାଇଥିଲା?
ତ କ'ଣ କହିବେ, କାହାକୁ ଦାୟୀ କରିବେ ଗୁଳିକାଣ୍ଡ ପାଇଁ? କେତେବେଳେ ଘଟଣାଟା ଘଟିଲା?
ଦାୟୀ ପାଇଁ ତ ଏବେ ବର୍ତ୍ତମାନ ଜଣାପଡ଼ୁନାହିଁ। 10 ଦିନ ଆଗରୁ ଆମ ପୁଅ ଘରକୁ ଯାଉଥିଲା ପଲସର ଗାଡ଼ି, ସେ ମୁହଁ ପୁରା ଢାଙ୍କି ଦେଇଥିଲେ, ନମ୍ବର ପ୍ଲେଟ୍ ନାହିଁ, କାଗଜ ଲଗାଇଥିଲା।
ନମ୍ବର ପ୍ଲେଟ୍ ନାହିଁ ଗାଡ଼ିରେ।
ଦୁଇ ଲୋକ ବସିଥିଲେ। ଆମ ପୁଅକୁ ପଚାରିଲେ, ତୋର ଫର୍ଣ୍ଣିଚର ଦୋକାନ ଅଛି କି? ହଁ ଅଛି କହିଲା। ଆଉ ବିଷୟ ଆଉ ପଇସା ଦେଇଛି ନିଅ ବୋଇଲା। ମୋତେ କହ ବିଷୟ ଆଉ ବାକି ନାହିଁ ବୋଲି କହିଲା। ତାପରେ ଜଣେ ଏମିତି ହାତରେ ଇଏ କରିଦେଲା, ତାପରେ ପଳେଇଲା। ଆମ ପୁଅ ସ୍ଲୋ କଲା, ତାଙ୍କ ସ୍ପିଡ଼ରେ ଝରିଗାଁ ରୋଡ଼ରେ ପଳେଇଲେ, ଝରିଗାଁ ଆଡ଼େ ପଳେଇଲେ।
ଆଜି କ'ଣ ଘଟଣା ଘଟିଛି?
ଆଜି ଆମେ ବଡ଼ ଘଟଣା ଶୁଣିଲୁ।
ଆଜି ଘଟଣା ମୋତେ ଆମର ସେ ଝରିଗାଁ ରୋଡ଼ରେ ଫାୟାରିଂ କଲା ବୋଲି ଖବର ପାଇଲି। ମୋତେ କିଏ କିଏ ଯାଇକି ଧରିକି ଆଇଲେ, ଆମେ ମୋତେ ମୁଁ ଧାଇଁ ଆଇଲି। ଆଇଲା ପରେ ସବୁ ଏତିକି ଜାଣିଛି, ଅଣ୍ଟା ପାଖରେ ଫାୟାରିଂ ବାଜିଛି।
ତ ବର୍ତ୍ତମାନ କଣ୍ଡିସନ କ'ଣ ଅଛି ନବରଙ୍ଗପୁର?
ବର୍ତ୍ତମାନ କଣ୍ଡିସନ ଡାକ୍ତର ଏଇଠି ରେଫର କଲେ ବାହାରକୁ ନିଅ ବୋଲିକି।
ପ୍ରଥମ ଥର ପାଇଁ ଉମରକୋଟରେ ଏଭଳି ଗୁଳିକାଣ୍ଡ ଘଟିଥିବାରୁ ଲୋକେ ଭୟଭୀତ ଥିବା ଜଣାପଡ଼ିଛି।
ଆଜି ଯେଉଁ ଘଟଣା ଘଟିଲା ଇଏ ଉମରକୋଟ ପାଇଁ ଏକ ନୂତନ କଥା। ଏ ପ୍ରକାର କଥା କେବେ ଉମରକୋଟରେ ହେଇନଥିଲା। ସାରା ଉମରକୋଟରେ ଆଜି ଭୟର ବାତାବରଣ ଖେଳିଯାଇଛି। ଗୋଟେ ପିଲା, ମେଳାପି ପିଲା, ସମସ୍ତଙ୍କ ସହିତ ସମ୍ପର୍କ ଭଲ, ସେ ପିଲାକୁ ଆଜି ଆସି ଗୁଳି କରିଛନ୍ତି। ତ ଏହା ଏକ ବହୁତ ମାନେ ଭୟଙ୍କର କଥା ଉମରକୋଟ ପାଇଁ। ଆଉ ଆମେ ସମସ୍ତେ ଉମରକୋଟ ବାସୀ ବର୍ତ୍ତମାନ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେମିତି ହଉ ସେ ଆରୋଗ୍ୟ ହେଇକିରି ଆସୁ।
ପୋଲିସ ପ୍ରଶାସନର ଏଇ ଦିଗରେ କ'ଣ ପଦକ୍ଷେପ କ'ଣ କିଭଳି ଅଛି, କ'ଣ ଅଛି?
ତ ପୋଲିସ ଏପରି ଘଟଣା ଗୋଟେ ହେଇଛି, ଜିଲ୍ଲା SP ଏବଂ ପୁରା ପୋଲିସ ବିଭାଗ ସାଙ୍ଗେ ସାଙ୍ଗେ ଚାରିଆଡ଼େ କର୍ଡନ କରିବା କଥା, ସବୁ ଥାନାରେ ଇନଫର୍ମେସନ୍ କରିବା କଥା। ଏମିତିକା ଯେଉଁ ଆସିକିରି କରିଯାଇଛନ୍ତି, ଯେଉଁମାନେ କି ଅଚିହ୍ନା ଲୋକ, ନିଶ୍ଚିତ ବାହାର ଲୋକ ହେଇଥିବେ, ଆଉ ତାଙ୍କେ ସେଟାକୁ ତାଙ୍କର ଦାୟିତ୍ୱ। ଆଉ ବର୍ତ୍ତମାନ ତ ଆମର ମୁଖ୍ୟ ଜିନିଷ ହେଲା କିପରି ଭାବରେ ସେ ଚିକିତ୍ସିତ ହେଇକିରି ଯେତେ ଶୀଘ୍ର ତାକୁ ବିଶାଖାପାଟଣା ଆମେ ପହଞ୍ଚେଇ ପାରିବୁ, ତାର ଚିକିତ୍ସା ହେବ, ସେୟା ହିଁ ଆମେ ଚାହୁଁଛୁ।
ଓକିଲ ଭାବରେ ମୁଁ ଉମରକୋଟ କୋର୍ଟରେ କାମ କରେ। ଆଜି ଯେଉଁ ବ୍ୟବସାୟୀ ସଞ୍ଜୀବ କୁମାର ସୁବୁଦ୍ଧିଙ୍କୁ ଆତତାୟୀମାନେ ଯେଉଁ ଆସି ହଠାତ୍ ଗୁଳି କରିଛନ୍ତି, ଏହା ଏକ ଦୁଃଖଦାୟକ ଘଟଣା। ଉମରକୋଟରେ ପ୍ରଥମ ଥର ପାଇଁ ଏହା ଘଟିଛି। ଆଉ ସେ ଆମ ସହିତ 9ଟା 15-20 ସମୟରେ ଚା ଦୋକାନରେ ବସିଥିଲେ। ଚା ଦୋକାନରେ, ରୋହିତ ଦୋକାନରେ ବସିଥିଲେ। ରୋହିତ ଦୋକାନରୁ ଯିବା ପରେ ପରେ ପଞ୍ଜାବ ବ୍ୟାଙ୍କ ସାମ୍ନାରେ ଘଟଣା ଘଟିଛି। ଦୁର୍ବୃତ୍ତମାନେ, ଯାହା ଶୁଣିବା କଥା, ଦୁର୍ବୃତ୍ତମାନେ ଗୋଟେ ପଲସର ଗାଡ଼ିରେ ଆସି 3 ଜଣ ମୁଖା ପିନ୍ଧିକିରି ତାକୁ ପଛପଟରୁ ଗୁଳି ଫାୟାର କରିଛନ୍ତି। ତେଣୁ ସେ ତଳେ ଟଳି ପଡ଼ିଥିଲେ। ଏହା ମୁଁ ଏତିକି କହିବି, ଭଗବାନଙ୍କ ପାଖରେ ପ୍ରାର୍ଥନା ସେ କେମିତି ଆରୋଗ୍ୟ ଲାଭ କରି ଆସନ୍ତୁ। ତା ସହିତ ପୋଲିସ ବିଭାଗକୁ ମୁଁ ନିବେଦନ କରିବି, ସେମାନେ ଏଇ କେସ୍କୁ ତନାଘନା କରିକିରି ସେ ଯେଉଁମାନେ ୟାକୁ ଏଇ ଘଟଣା ଘଟେଇଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ସେମାନଙ୍କୁ କଡ଼ନ ଦେଇକରି ସାରା ଜିଲ୍ଲାରେ ପୋଲିସମାନେ ତତ୍ପରତା ହେଇକି ସେମାନଙ୍କୁ ଧରିଲେ ନିଶ୍ଚିତ ଭାବରେ ସେମାନେ ପାଇଯିବେ ବୋଲି ଆମର ଆଶା ଅଛି।
ଆଚ୍ଛା, ଉମରକୋଟର ପୋଲିସ କେତେ ଜନସାଧାରଣଙ୍କୁ ସୁରକ୍ଷା ଦେଇପାରୁଛି ଆପଣ?
ତ ଉମରକୋଟ ପୋଲିସ ଯାହା ମଝିରେ ଚୋରି ଅନେକ ଗୁଡ଼ିଏ ଘଟଣା ହୋଇଛି, ପରବର୍ତ୍ତୀରେ ସେମାନଙ୍କୁ ସେମାନେ ତାଙ୍କୁ ଆଣିକିରି ଇଏ କରିଛନ୍ତି। ତା ନୁହେଁ, କିନ୍ତୁ ଏଇ କେସ୍ ପ୍ରଥମ ଘଟଣା ଯେଉଁଟାକି ଗୁଳି ବାରୁଦ ଏମାନେ କିଛି ଆମେ ଜାଣିନଥିଲୁ। ପିଲାବେଳରୁ ଏଇ ଉମରକୋଟ ସହରରେ ଏଭଳିଆ ଘଟଣା ପ୍ରଥମ ଥର ପାଇଁ ହେଲା। ଜନସୁରକ୍ଷା ଆଉ କ'ଣ ଲୋକ କାହାଠୁ ମାନେ ଆଶା କରିବେ? ନିଶ୍ଚିତ ଭାବରେ ପୋଲିସ ଉପରେ ନିର୍ଭର କରିବେ। ତେଣୁ ମୁଁ ନିବେଦନ କରୁଛି ପୋଲିସ ପ୍ରଶାସନକୁ, ସେମାନେ ତତ୍ପରତା ହେଇକରି ଏଇ ଆସାମୀମାନଙ୍କୁ ଧରିବା ପାଇଁ ପ୍ରୟାସ କରନ୍ତୁ।
ହେଲେ ଏନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ସଞ୍ଜୀବଙ୍କ ଚିକିତ୍ସା ଚାଲିଥିବା ବେଳେ ଶନିବାର ରାତ୍ର ଅସ୍ତ୍ରୋପଚାର କରି ଗୁଳିଟିକୁ ବାହାର କରାଯାଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.